ନାଇଁ, ଆଜି ଆମର ଯେଉଁ ଭ୍ୟାକ୍ସିନେସନ୍ ହେବ, କୋଭିଡ଼-19ର ଭ୍ୟାକ୍ସିନେସନ୍, ତାର ଆଜି ହେଉଛି ସେକେଣ୍ଡ ପ୍ରିପାରେଟରୀ ମିଟିଂ ଥିଲା। ତା ଭିତରେ ଆମେ ଯେଉଁ କେତେଟା ସେଣ୍ଟର କରାଯିବ, ମାନେ ଭ୍ୟାକ୍ସିନେଟର 400+ ଭ୍ୟାକ୍ସିନେଟରକୁ ତାଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ବାକି ଆମେ କେତେଟା ସେଣ୍ଟର କରିବୁ ତାପରେ ଯେଉଁଟା ବର୍ତ୍ତମାନ କେବଳ ଷ୍ଟେଟ୍ ଲେବୁଲର ଟ୍ରେନିଂ, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲର ଟ୍ରେନିଂ ଦେବେ ସେମାନେ ଷ୍ଟେଟ୍ ଲେବୁଲରେ ଟ୍ରେନିଂ ନେଇଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରେନିଂ ବି ଦିଆଯାଇନି, ଇମ୍ପାର୍ଟ କରାଯାଇନି। 5 ଜଣିଆ ଟିମ୍ କରାଯିବ, ଯେଉଁ ପ୍ରତି ଇଚ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ 5 ମେମ୍ବର୍ସ ଟିମ୍ କରାଯିବ। ପ୍ରତି ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ରହିବେ, ତାପରେ ସୁପରଭିଜନ ରହିବ। ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଉପସ୍ଥିତ ଥିଲେ, ଯାହାର ଯାହା ରୋଲ୍ସ ରେସ୍ପନ୍ସିବିଲିଟିଜ୍ ସେ ବିଷୟରେ ମଧ୍ୟ କୁହାଗଲା। ତେଣୁ ଯେତେବେଳେ ଆମେ ପୁଣି ନେକ୍ସଟ ଥାର୍ଡ଼ ରାଉଣ୍ଡ ମିଟିଂ କରିବୁ, ସେତେବେଳେ ଆସ୍ତେ ଆସ୍ତେ କ୍ଲିଅର ହେଇଯିବ ଯେ ଏକ୍ଜାକ୍ଟଲି କେତେଟା ସେଣ୍ଟରରେ ଆମେ ଭ୍ୟାକ୍ସିନେସନ୍ ଟେକଅପ୍ କରେଇବୁ। କାରଣ ଟୋଟାଲ ବର୍ତ୍ତମାନ ସୁଦ୍ଧା ଯେତିକି ରେଜିଷ୍ଟର୍ଡ଼ ହେଇଛନ୍ତି ହେଲ୍ଥ ୱାର୍କର ପ୍ଲସ୍ ICDS 12,600 ହେଇଛନ୍ତି। ତେଣୁ 12,600 ଲୋକଙ୍କୁ ଦେବା ପାଇଁ ଯେତିକି ଭ୍ୟାକ୍ସିନେସନ୍ ଡୋଜ୍ ଆସିବା କଥା, ସେଇଟା ଆସିଲା ପରେ କେମିତି କେଉଁଠି ଷ୍ଟୋରେଜ୍ ହେବ, ଆମର ଯେଉଁ ଡିପ୍ ଫ୍ରିଜ୍ ଦରକାର, ଆହୁରି ବି 21ଟା ଡିପ୍ ଫ୍ରିଜ୍ ଦରକାର, ତା ପାଇଁ ବି ମୁଭ୍ କରାହେଇଛି। ତେଣୁ ସେଇଟା ଆସିଲା ପରେ ଥାର୍ଡ଼ ରାଉଣ୍ଡ ପରେ ଟ୍ରେନିଂ ଆମେ ଯେତେବେଳେ ପ୍ରିପାରେଟରୀ ମିଟିଂ କରିବୁ ଜଣାପଡ଼ିବ। ତେଣୁ ଆଜିର ପ୍ରସ୍ତୁତି ବୈଠକ ଏଇଟା ଉପରେ ଶେଷ ହେଲା।